ହ୍ୟାଲୋ ଗାଇସ୍, ବୈଷ୍ଣବୀ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତମ। କେମିତି ଅଛନ୍ତି ଆପଣମାନେ ଆଉ କ'ଣ କରୁଛନ୍ତି? କରୋନା ପାଇଁ ସବୁ କ'ଣ କେମିତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଉଫ୍, କରୋନା ତ ମୁଣ୍ଡ ଖାଇଦେଲାଣି। କ'ଣ କରିବ ଏ କରୋନା? ନା କିଛି କରିହେଉଛି, ନା ବାହାରକୁ ଯାଇ ହେଉଛି, ନା କିଛି ବି ନାହିଁ। ତ ମୋର କିନ୍ତୁ ଗୋଟେ ଆଜି ମାନେ କାଲିଠୁ ମାଇଣ୍ଡ ଅପସେଟ୍ ଅଛି, କାହିଁକି ନା ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେ ଭିଡ଼ିଓଟା ହେଉଛି ଦମ୍ ବିରିୟାନୀ। ଆଉ ସେଇଟା ମୁଁ ଯେତେବେଳେ ପଠେଇଲି, ତ ସେତେବେଳେ କେମିତି ମୁଁ ଜାଣିପାରିଲିନି, ମାନେ ତା'ର ଭିଡ଼ିଓ ସାଉଣ୍ଡ ଆସୁନଥିଲା। ଆଉ ବହୁତ ଭିଉର୍ସ ମାନେ ଦେଖି ବି ସାରିଛନ୍ତି ଅଲରେଡ଼ି। ତ ବହୁତ ସବସ୍କ୍ରାଇବର ମାନେ ବି ମୋତେ ମେସେଜ୍ ଦେଲେ କି ଆପଣଙ୍କର ଏଇ ଯେଉଁ ସାଉଣ୍ଡ ଆସୁନି। ତ ତା ଭିତରୁ ଜଣେ ଗୋଟେ ସ୍ପେଶିଆଲ ମାନେ ମୋର ସବସ୍କ୍ରାଇବର, ସେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇଲେ, ଆଉ ଦେଖନ୍ତୁ, ଆପଣଙ୍କର ଏମିତି ଭିଡ଼ିଓରେ ମାନେ ଆସୁନି ସାଉଣ୍ଡ। ତ ମୋତେ ବହୁତ ଖୁସି ଲାଗିଲା କି ଗୋଟେ ସବସ୍କ୍ରାଇବର ମୋତେ ଜଣେଇଲେ, ଯିଏକି ଆଜିକାଲି ଡେଟ୍ରେ ମାନେ ହିଂସା କରନ୍ତି କି କାହିଁକି ମୁଁ ତାକୁ କହିବି, ତା ଭିଡ଼ିଓଟା ଖରାପ ହେଇଯିବ, ମୋ ଭିଡ଼ିଓଟା ଭଲ ହଉ, ସମସ୍ତେ ମୁଁ ଆଗକୁ ବଢ଼େ, ଏଇ ଟାଇପ୍ର ମେଣ୍ଟାଲି ଥାଏ। ବଟ୍ ତାଙ୍କର ଯେଉଁ ମାନେ ଜଣେଇବାଟା ମାନେ ଏତେ ମୋତେ ଖୁସି ଦେଲା ଆଉ ଏତେ ଭଲ ଲାଗିଲା। ତ ମୁଁ ବହୁତ ଖୁସି ଅଛି। କିଛି ଅପସେଟ୍ ଥିଲି, କିନ୍ତୁ କିଛି ଖୁସି ବି ବହୁତ ହେଲି। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କ ନାଁ ହେଉଛି ରୂପାଲି ମିଶ୍ର। ଆଉ କାହିଁକିନା ମୋତେ ଖୁସି ଲାଗୁଛି, ତାଙ୍କୁ ମୁଁ ବେଶୀ କିଛି ଜାଣିନି, କିନ୍ତୁ ତଥାପି ସେ ମୋତେ ଜଣେଇଲେ, ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା, ଯେଉଁ ଭିଡ଼ିଓରେ ଡିସଲାଇକ୍ କରୁଛନ୍ତି, ତ ସେଇ ଜିନିଷଟା ତ ମୁଁ ନେକ୍ସଟ ଭିଡ଼ିଓରେ କହିସାରିଛି ଅଲରେଡ଼ି, ତ ଆଉ ବେଶୀ କିଛି କହିବିନି। ତ ଅଲରେଡ଼ି ସେମାନେ ବୁଝି ସାରିଥିବେ କି କ'ଣ ମ୍ୟାଟର୍। ତ ଆପଣମାନେ ଜାଣୁଥିବେ, ମାନେ ଆମେ ଦେଖନ୍ତୁ, କାଲିର ଘଟଣା, ମୁଁ ଯେମିତି ପଠେଇଲି, ପୁଣି ସେଇଟା ସାଉଣ୍ଡ ଆସିଲାନି, ପୁଣି ମୋତେ କଲ୍ ଆସିଲା, ପୁଣି ମୁଁ ତାକୁ ପୁଣି ଆଉ ଥରେ ଏକ୍ସପୋର୍ଟ କଲି, ପୁଣି ଏଡ଼ିଟିଂ କଲି, ପୁଣି ପଠେଇଲି। କେତେ ଟାଇମ୍, କେତେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଏସବୁ ଜିନିଷ କରିବାକୁ ମାନେ କେତେ ଦରକାର। ଗୋଟେ ଗୃହିଣୀ ହେଇକି ଆମେ ଘର ସମ୍ଭାଳିକି, ସବୁକିଛି ସମ୍ଭାଳିକି ଆମେ ତ ପୁଣି ଆଉ ଥରେ ଆମେ ୟାକୁ କରୁଛୁ, ମାନେ କେତେ ବଡ଼ କଥା ଆପଣ ସେଇଟା ନିଶ୍ଚୟ ଭାବୁଥିବେ। କିନ୍ତୁ କହିପାରିବିନି ଆପଣଙ୍କୁ ବଡ଼ ଲାଗୁଥିବ କି ନ ଲାଗୁଥିବ, କିନ୍ତୁ ମୋ ପାଇଁ ତ ବଡ଼। ତ ମାନେ ନାହିଁ କି ମୁଁ ମାନେ ଏଇଟା ଗୋଟେ ପେସାରେ କରୁଛି, ଯେମିତି ମୁଁ ଆଗକୁ ମୋର ଲକ୍ ଥିବ ଯଦି ମୁଁ ଆଗକୁ ବଢ଼ିବି। ବଟ୍ ମୋତେ ଭଲ ଲାଗୁଛି କିଛିଟା କରିବା ପାଇଁ, ତ ମୁଁ କରୁଛି। କିନ୍ତୁ ଆପଣମାନଙ୍କ ସହଯୋଗ ବହୁତ ଦରକାର କି ଆପଣ ଯଦି ଗୋଟେ ଓଡ଼ିଆ ଲୋକ ହେଇକି ଓଡ଼ିଆକୁ ମାନେ ସପୋର୍ଟ କରିବେନି, ତ ମୁଁ ଆଉ ଏଥିରେ କିଛି ବେଶୀ କିଛି କହିପାରିବିନି। ତ ବାସ୍ ଏତିକି କହିବି, ପ୍ଲିଜ୍ ଆପଣମାନେ ଆମ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଯେତେ ଜଣ ବି ଓଡ଼ିଆ ଇଏ ଅଛନ୍ତି, ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ତ ବାସ୍ ଏତିକି ହିଁ କହିବି, ଆଉ ବେଶୀ କିଛି କହିବିନି। ତ ଆଜି ମୁଁ ସେମିତି ଗୋଟେ ଛୋଟିଆ ରେସିପି ନେଇ ଆସିଛି। ସେମିତି ଖାସ୍ ରେସିପି ତ ନାହିଁ, ବଟ୍ ଗୋଟେ କ୍ୱିକ୍ ଆଉ ଝଟପଟା ରେସିପି ହେଇଛି ଏଇଟା। ଆମେ ଯେଉଁ ଆମିଷ କଲେ ବାର ବାର ହାତ ଧୋଇବାକୁ ପଡ଼ୁଛି, ନହେଲେ ଏଇଟା ଆମିଷ ହେଇଯିବ, ସେଟା ଆମିଷ ହେଇଯିବ, ଛୁଇଁବାକୁ ପଡ଼ୁଛି। ସେଥିରୁ ଆପଣମାନେ ବଞ୍ଚିପାରିବେ। ଆଉ ଯେମିତି 10-12ଟା ବର୍ତ୍ତନ ହେଇଯିବ, ତ ଆମକୁ ଧୋଇବାକୁ କଷ୍ଟ ହେଇଯାଏ, ବଟ୍ ତାକୁ ମୁଁ ଗୋଟେ ବର୍ତ୍ତନରେ କରିଦେଇଛି। ଆପଣମାନେ ବି ଦେଖିବେ, ଗୋଟେ ବର୍ତ୍ତନରେ ପୁରା ଇଜିଲି କ୍ୱିକଲି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଟା ମୁଁ ମସଲା ନେଇଛି, ଆଉ ମସଲାରେ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, ବଡ଼ ସାଇଜ୍ ଟମାଟୋ, 7-8ଟା ରସୁଣ କୋଳ ଆଉ ଟିକେ ଅଦା, ବାସ୍, ଆଉ ଟିକେ କଞ୍ଚା ଲଙ୍କା ଟିକେ ଦେଇକି ମସଲା ବାଟି ଦେଇଛି। ଏପଟେ ଫ୍ରାଏ ପ୍ୟାନ୍ରେ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, ସୋରିଷ ତେଲ। ତ ସେଇଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ମସଲାକୁ ପକାଇଦେଲି। ମସଲା ଦେଲା ପରେ ମୁଁ ସେଇଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, କାରଣ ମୁଁ କଞ୍ଚା ଲଙ୍କା ବାଟିଦେଲି, ଆଉ ଟିକେ ଲୁଣ ଦେଇଦେଲି। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି ପୁରା। ଏବେ ମୁଁ ସେଇଥିରେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଇଛି ଆଉ ପାଣି ପୁରା ଏକଦମ ଫୁଟି ଆସିଲେ ଆମେ ଅଣ୍ଡାଟାକୁ ପକାଇବା।
ଦେଖନ୍ତୁ, ମୁଁ ସେଟାକୁ 5 ମିନିଟ୍ ଘୋଡ଼େଇ ଦେଲି। ଏପଟେ 3ଟା ଅଣ୍ଡା ନେଇଛି ମୁଁ, ଆଉ ପାଣି ବି ମୋର 5 ମିନିଟ୍ ପରେ ଫୁଟି ଆସିଲାଣି। ଆଉ ଏବେ ମୁଁ ସେଇଥିରେ ଅଣ୍ଡାକୁ ଦେଖନ୍ତୁ କେମିତି ମୁଁ ପକାଉଛି, ଡାଇରେକ୍ଟ ଫଟେଇକି ତା ଉପରେ ପକାଉଛି। ଏଇଟା ହିଁ ସେଥିପାଇଁ ତାର ନାଁ ହେଇଛି ଫଟା ଅଣ୍ଡା ତରକାରୀ। ଆପଣମାନେ ଏବେ ବୁଝିପାରିଲେ ତ? ଦେଖନ୍ତୁ କେମିତି ଅଣ୍ଡା ପକାଇଦେଲି। ତାପରେ ଆଉ ଟିକେ ଲୁଣ ପକାଇଦେବି। ଦେଖିଲେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମୁଁ ସେଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବି। 10 ମିନିଟ୍ ପରେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ଆଉ ମସ୍ତ କଲର୍ ବି ଲାଗୁଛି। ଆଉ ମୁଁ ତ ଟେଷ୍ଟ କରିଛି, ମସ୍ତ ଟେଷ୍ଟ ଲାଗୁଛି। ଆପଣ ଘରେ ବନେଇବେ, କେମିତି ଲାଗିଲା କ'ଣ ମୋତେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଧନିଆ ପତ୍ର ଲାଷ୍ଟରେ ଦେଇଦେଲି। ଆଉ ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। See you next time, ପୁଣି ଦେଖା ହେବା ନୂଆ ରେସିପି ସହିତ। ତ ଦେଖନ୍ତୁ କେମିତି କଲର୍ ଆଉ ମସ୍ତ ଲାଗୁଛି ନା? ସେଥିପାଇଁ ୟାର ନାଁ ହେଇଛି ଫଟା ଅଣ୍ଡା ତରକାରୀ। See you, bye bye.